ପୁଣି ଖୋଲିବ କି ମମିତା ମେହେର ହତ୍ୟାକାଣ୍ଡର ଫାଇଲ୍? ଝିଅକୁ ନ୍ୟାୟ ମିଳିନାହିଁ, କୋର୍ଟ ଏବଂ ସରକାରଙ୍କ ଉପରେ ଭରସା ଅଛି କହିଲେ ମମିତାଙ୍କ ବାପା ମା। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟ ଅଭିଯୁକ୍ତ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଏବଂ ଝିଅ। ସିବିଆଇ ତଦନ୍ତ ପାଇଁ ରଖିଥିଲେ ଦାବି। କେନ୍ଦୁଝର ତେଲକୋ ବନାଞ୍ଚଳରେ ବୁଲୁଛି ଗୁଳିବିଦ୍ଧ ହାତୀ। ଦୁଇଟି ଗୋଡ଼ରେ ବାଜିଛି ଗୁଳି, ତିନିଟି ସ୍ଥାନରେ କ୍ଷତଚିହ୍ନ। ନଜର ରଖିଛନ୍ତି ବିମଳା ଫରେଷ୍ଟ ବିଟ୍ ହାଉସ୍ର କର୍ମଚାରୀ। ଗୁଳି କିଏ କେଉଁଠୁ ମାରିଲା ଛାନଭିନ କରୁଛି ବନ ବିଭାଗ। ପୂର୍ବ ଶତ୍ରୁତାରୁ ସାମ୍ବାଦିକଙ୍କୁ ରାତି ଅଧରେ ଗୁଳିମାଡ଼ ଅଭିଯୋଗ। ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ମନୋଜ ନାୟକଙ୍କୁ 2 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର। ଘରକୁ ଆସି ଆକ୍ରମଣ କରିଥିଲେ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ସୁନ୍ଦୁରିଆ ଗାଁରେ ଘଟିଛି ଗୁଳିକାଣ୍ଡ। ଏସିସି ଅଧ୍ୟକ୍ଷଙ୍କ ହାତରୁ ଟ୍ରଫି ନ ନେବାକୁ ନିଷ୍ପତ୍ତି ନେଇଥିଲା ବିସିସିଆଇ। ଆମ ସହ ଯୁଦ୍ଧ କରୁଥିବା ଦେଶର ପ୍ରତିନିଧିଙ୍କଠାରୁ କେମିତି ଟ୍ରଫି ଗ୍ରହଣ କରିବୁ କହିଲେ ବିସିସିଆଇ ସମ୍ପାଦକ। ନକଭି ଟ୍ରଫି ନେଇଯିବା ଘଟଣାର ଆଇସିସି ବୈଠକର କରାଯିବ ପ୍ରତିବାଦ। ଏବଂ ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗା। ଆଜି ପୀଠେ ଅଷ୍ଟମୀ, ମଣ୍ଡପରେ ସପ୍ତମୀ ପୂଜା। ଚଣ୍ଡୀପାଠରେ ମୁଖରିତ ଗଗନ ପବନ। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ମହମହ ବାସ୍ନା। ମୃଣ୍ମୟୀ ମୂର୍ତ୍ତି ଦର୍ଶନ ପାଇଁ ଟ୍ୱିନ୍ ସିଟିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ।